ବିଆରଏସ୍ ମଧ୍ୟରେ ଅନ୍ତଃକନ୍ଦଳ। ବାପା କେସିଆରଙ୍କୁ ଝିଅ କବିତାଙ୍କ ଚିଠି। କଂଗ୍ରେସ ଆଡ଼କୁ ଢଳୁଛନ୍ତି କି କବିତା? ଆମେରିକାରୁ ଫେରି ବିଆରଏସ୍ ନେତ୍ରୀ କେ କବିତା ତାଙ୍କ ବାପା କେସିଆରଙ୍କୁ ଚିଠି ଲେଖିଥିଲେ ବୋଲି ସ୍ୱୀକାର କରିଛନ୍ତି। ମେ 2 ତାରିଖରେ ଲେଖାଯାଇଥିବା ଚିଠି ନିଜ ମାଙ୍କ ମାର୍ଫତରେ ବାପାଙ୍କୁ ଦେଇଥିଲେ। ମାତ୍ର ଏହା କିପରି ଲିକ୍ ହେଲା ବୋଲି ସାଂଘାତିକ ବୟାନ ଦେଇଛନ୍ତି। ଏହା ପଛରେ କେସିଆରଙ୍କ ପାଖରେ ବୁଲୁଥିବା ବ୍ୟକ୍ତିଙ୍କୁ ଅସୁର କହି ଦାୟୀ କରିଛନ୍ତି।
I had written a letter to my father 2 weeks back. I don't know how and why it got out. I believe it is a handiwork of some coverts in the party. But I had written nothing but about strengthening the party and about strengthening sir, our father and my leader KCR Garu's leadership. So I believe that the party's coverts should stop working against the interest of the party. The letter that is supposed to be for the internal feedback.
କବିତାଙ୍କ ଏଭଳି ବୟାନ ବିଆରଏସ୍ ମଧ୍ୟରେ ଅନ୍ତଃକନ୍ଦଳକୁ ତୀବ୍ର କରିଛି। ବିଧାନସଭା ନିର୍ବାଚନରେ ହାରିବା ପରେ KCR ଦଳର କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି।
Has identified 16,000 houses.
ତାଙ୍କ ପୁଅ କେଟି ରାମାରାଓ ହିଁ କାର୍ଯ୍ୟକାରୀ ସଭାପତି ହିସାବରେ ଦଳର ନେତୃତ୍ୱ ନେଉଛନ୍ତି। ଇତିମଧ୍ୟରେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡି କବିତାଙ୍କୁ ଗିରଫ କରିଥିଲା। କବିତାଙ୍କୁ କିଛି ମାସ ଜେଲରେ ରହିବା ପରେ ଜାମିନ ମିଳିଥିଲା। ତେବେ ଜେଲରୁ ଖଲାସ ହେବା ପରେ ଦଳୀୟ ବ୍ୟାପାରରେ କବିତାଙ୍କୁ ଦୂରେଇ ରଖାଯାଉଛି ବୋଲି ସେ ଅନୁଭବ କରୁଛନ୍ତି। ଇଡି ଦ୍ୱାରା ଗିରଫ ହୋଇଥିଲେ ମଧ୍ୟ ନିଜ ବାପା କେସିଆରଙ୍କ ଦଳ ଶାସକ ବିଜେପିକୁ ଯେମିତି ଆକ୍ରମଣ କରିବା କଥା ସେମିତି ହେଉନାହିଁ ବୋଲି ଚିଠିରେ ଅଭିଯୋଗ କରିଥିଲେ।
Has identified 16,000 houses.
କେସିଆରଙ୍କ ଅନୁପସ୍ଥିତିରେ ତାଙ୍କ ପୁଅ କେଟିଆର ରାମାରାଓ ଓ ତାଙ୍କ ପୁତୁରା ଟି ହରିଶ ରାଓଙ୍କ ଇଙ୍ଗିତରେ ଦଳ ଚାଲିଛି ବୋଲି ପରୋକ୍ଷରେ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଯଦି ଏହା ସତ ହୁଏ, ତାହେଲେ ବିଆରଏସ୍ର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠିପାରେ ବୋଲି କବିତା ଭାବୁଛନ୍ତି। ଏହାଛଡ଼ା ତେଲେଙ୍ଗାନାର ଶାସକ କଂଗ୍ରେସର ମୁକାବିଲା ପାଇଁ ବିଆରଏସ୍ ଓ ବିଜେପି ମଧ୍ୟରେ ବୁଝାମଣାର ସୁରାଗ କବିତା ପାଇଛନ୍ତି। ତାହେଲେ କବିତାଙ୍କ ପାଇଁ ବିଆରଏସ୍ରେ ରହିବା କାଠିକର ପାଠ ହୋଇପାରେ। ଏହି ଦୃଷ୍ଟିରୁ ଏଭଳି ଚିଠି ମାଧ୍ୟମରେ ବିଆରଏସ୍ର ପୋଲ୍ ଖୋଲି କଂଗ୍ରେସକୁ ଯିବା ପାଇଁ ଏବେଠାରୁ ମଇଦାନ ପ୍ରସ୍ତୁତ କରିଥାଇପାରନ୍ତି।
Government has identified 16,000 houses.
Report, Kanak news.